ଧନ ତ ଆଜି ହାତରେ ଖାଉଛି, ଦେଖିଲା ବେଳକୁ ଖାଇ ଶିଖିନି। ତା ପାଖରେ କେତେ ସାରା ଜିନିଷ ଘୋରା ହେଇକି ରହିଛି, କିନ୍ତୁ ଧନ ମାମୁଁ ଘରକୁ ଯାଇଥିଲା, ଆସି କହିଲା ମୁଁ ଚିକେନ୍ ଖାଇବି, ଚିକେନ୍ ଭାତ, ଅରୁଆ ଭାତ, ଚିକେନ୍। କିନ୍ତୁ ଧନ କ'ଣ ଖାଉଛି ଦେଖନ୍ତୁ। ତୁ ଟିକେ ଚିକେନ୍ ଖା ହାତରେ, ଆମେ ଦେଖିବୁ କେମିତି ଖାଉଛୁ। ସେଇଟା କ'ଣ ଚିକେନ୍? ମିକ୍ସଚର୍। ଚିକେନ୍ ଖା, ଚିକେନ୍ ଖା, ଚିକେନ୍ ଖା, ଖା ଟିକେ ହାତରେ, ମୁଁ ଦେଖିବି ତ। ହଁ, ଖାଇ ଶିଖିଛି ତ। ମୁଁ ଭାବୁଥିଲି ଖାଇ ଶିଖିନି। ଚୋବେଇଲୁ, ଦାନ୍ତ ଅଛି? ହଁ, ହେଇବା ମୁଁ ଭାବିଲି ଦାନ୍ତ ଖାଲି ତୋର ଶୋ ବାଜି ପାଇଁ ହେଇଛି, ଦେଖିଲା ଦାନ୍ତ ଅଛି। ଜମା ତ ଚୋବେଇକି ଖାଏନା, ଆଜି ଚୋବେଇକି ଖାଉଛି, ହାତରେ ଖାଉଛି। ଖା, ଗୁଡ୍, ଭେରି ଗୁଡ୍। ଆଉ ଚିକେନଟା କେମିତି ହେଇଛି? ଚିକେନଟା ରାନ୍ଧିଲା ବେଳେ କଷା ଟିକେ ଖାଇକି ଯାଇଥିଲୁ ତା ଘରକୁ, ମାମୁଁ ଘରକୁ ପଳେଇ ଯାଇଥିଲୁ। ଆସିକି ଏବେ ଟିକେ ଖାଉଛୁ ସନ୍ଧ୍ୟାରେ। କଷା ଭଲ ହେଇଥିଲା, କଷାଟା ତାର ଟେଷ୍ଟ ହେଇଥିଲା କହୁଛି। ଆଉ ଖା।
ତତେ ପଚାରିଲି ବଡ଼ି ଭିଡ଼ିଓରେ ତରକାରୀ ଭଲ ହେଇଥିଲା ନା କଷା, ଇଏ ମିଛରେ କହିଦେବି କହୁଛି ତରକାରୀ ଭଲ ହେଇଛି।
କିଏ?
ତୁ।
ତରକାରୀ କ'ଣ ତୁ କେତେବେଳେ ପଚାରିଲୁ ପାଗଳ?
ଯିଏ ପଚାରି ନଥିଲି।
ତୁ ଓ ସିଏ ଆର ଥରକ, କିନ୍ତୁ ଏଥର କଷାଟା ଟେଷ୍ଟ, ଚିକେନର କଷାଟା ଟେଷ୍ଟ। ତରକାରୀ ହେଲେ ଗରମ ଭାତରେ ତ ଗରମ ଗରମ ତରକାରୀ ଖାଇବ ଟେଷ୍ଟ, କିନ୍ତୁ ଆଜିର ଯେଉଁ କଷାଟା ହେଇଥିଲା ଟେଷ୍ଟ, ଚିକେନ ବି ଟେଷ୍ଟ ନୁହଁ।
ଆଉ ମିକ୍ସଚର ପକେଇଦେବା, ମୁଁ ସବୁ ଖାଉନି।
ମିକ୍ସଚର ନ ଖା, ତୁ ଭାତ ଖାଇକି ଚିକେନ ଖାଇକି ସରିବା। ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ଧନ ନିଜ ହାତରେ ଖାଉଛି, ତା ସହିତ ଚିକେନ ବି ଖାଉଛି, ଆଉ ଦାନ୍ତରେ ଚୋବେଇକି ଖାଉଛି। ଜମା ଚୋବେଇବନି, ଢୋକିଦେବ, ହାତରେ ଖାଏ ନା। ଆଜି ମୋ ଧନର ପୁରା ସୁନା ବୁଦ୍ଧି ହେଇଯାଇଛି, ନୁହଁ ଧନ? ଅନେଇଲ, ଅନେଇଲ। ଆଉ ଖା ଖା।
କାହିଁ ସବୁଦିନ ହାତରେ ଖାଇନା କହିଲ?
ହୁଁ।
ଏ ଖାଇବା ସବୁ ତତଲା ହେଇଥାଏ ବୋଲି ଖାଏନା।
ହଁ, ହଉ, ଆଜି ତ ଥଣ୍ଡା ହେଇଛି, ଖା, ଦେଖିବା କେମିତି ଖାଇବୁ। ଆଉ ହଉ ସାଙ୍ଗମାନେ, ଧନ ତାର ହାତରେ ଖାଉଛି, ଖାଉ, ଆମେ ଯିବା ଆମ କାମ କରିବା।